ନାଲକୋ ଠିକା ମଜଦୁର ସଂଘର କୋଡିନେସନ କମିଟି ଦ୍ୱାରା ଫ୍ୟାକ୍ଟ୍ରି ଆଗରେ ତିବ୍ର ବିରୋଧ, ଯୋଗଦେଲେ ଜନପ୍ରତିନିଧିଙ୍କ ସହ 3 ବିଧାୟକ। 15 ଦିନ ମହଲତ, ସମାଧାନ ନହେଲେ ଆନ୍ଦୋଳନ। ଆଜି ନବରତ୍ନ କମ୍ପାନୀ ନାଲକୋର ମନମୁଖୀ ଶାସନ ଓ କାର୍ଯ୍ୟକଳାପକୁ ନେଇ ନାଲକୋର 6 ଶ୍ରମିକ ସଂଗଠନ ମିଳିତ ଭାବେ 5 ଦଫା ଦାବି ନେଇ ଏକ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭରେ ଜୟପୁର, କୋରାପୁଟ ଓ ପଟାଙ୍ଗୀ ବିଧାୟକଙ୍କ ସହ ଜିଲ୍ଲା ପରିଷଦ ଓ ସ୍ଥାନୀୟ ସରପଞ୍ଚ ସମର୍ଥନ କରିଥିଲେ। ନାଲକୋର 6 ଗୋଟି ଶ୍ରମିକ ସଂଗଠନକୁ ନେଇ ଏକ କୋଅର୍ଡିନେସନ କମିଟି ଗଠନ କରି 5 ଦଫା ଦାବିପତ୍ର ନାଲକୋ ଡାଇରେକ୍ଟରଙ୍କୁ ପ୍ରଦାନ କରାଯାଇଥିଲା। ଅବସରକାଳୀନ ଭତ୍ତା, କର୍ନେଟ ମହଙ୍ଗା ଭତ୍ତା, ପଦୋନ୍ନତି, ଆଲାଉନ୍ସ ଓ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଭଳି 5 ଦଫା ଦାବି ପ୍ରଦାନ କରାଯାଇଛି। ଆସନ୍ତା 14 ଦିନ ଭିତରେ 5 ଦଫା ଦାବିକୁ ନେଇ ଯଦି ନାଲକୋ ମ୍ୟାନେଜମେଣ୍ଟ ଆଲୋଚନା କିମ୍ବା ସମାଧାନ ନ କରେ, ତେବେ ନାଲକୋ ଠିକାଦାର ମଜଦୁର କୋଅର୍ଡିନେସନ କମିଟି ତରଫରୁ ଆନ୍ଦୋଳନ ସହ ନାଲକୋ ସିଡିଏମ୍କୁ ବି ଘେରାଉ କରାଯିବ ବୋଲି କମିଟି ତରଫରୁ ଚେତାବନୀ ଦିଆଯାଇଛି।
7 ଗୋଟି ସଂଗଠନର ସାଧାରଣ ସମ୍ପାଦକ, ତତ୍ସଙ୍ଗେ ଦାମନଯୋଡ଼ି ଡ୍ରାଇଭର ୟୁନିୟନର ସାଧାରଣ ସମ୍ପାଦକ। ଆପଣ ଜାଣିଥିବେ, ଆମେ 2020ରୁ ଏଇ 5 ଦଫା ଦାବି ଦେଇ ଆସୁଛୁ। ଆ ଉପରେ ବାରମ୍ବାର ନାଲକୋ ମ୍ୟାନେଜମେଣ୍ଟ ଆମକୁ କର୍ପୋରେଟ୍ ଅଫିସ୍ ମଧ୍ୟ ଘେରାଉ କରୁଛୁ, CLC office ମଧ୍ୟ ଘେରାଉ ହେଇଛି, DCLCଙ୍କ ପାଖରେ ମଧ୍ୟ ଆଲୋଚନା ହେଇଛି। 6 6 ଥର ଯାଇ ଆମକୁ ଭୁଆଁ ବୁଲେଇ ଚାଲିଛି। ତା ଉପରେ ଆମେ ଅନୁଗୁଳରେ ସହିତ ମିଶି କୋଡିନେସନ କମିଟି ଗଠନ କରାଗଲା। ଏହି କୋଡିନେସନ କମିଟି ମାଧ୍ୟମରେ ଆଜି ସମସ୍ତ ବିଧାୟକ ଗଣକୁ ଏବଂ ଜିଲ୍ଲା ପରିଷଦ ଗଣକୁ, ସରପଞ୍ଚମାନଙ୍କୁ ଜଣାଗଲା, ଏହି 5 ଦଫା ଦାବି ଯେଉଁ ଦିଆଯାଉଛି, ଏଇଟା 14 ଦିନ ଭିତରେ ନାଲକୋ ମ୍ୟାନେଜମେଣ୍ଟ ଡାକି ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଏହାର ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ଉପରେ ଆଲୋଚନା କରି ଯଥାଶୀଘ୍ର ଶ୍ରମିକମାନଙ୍କୁ ଦିଆଯାଉ। ଯଦି ନ ଦିଏ, ଏହି ନବରତ୍ନ କମ୍ପାନୀରେ ଆମେ ସମସ୍ତ ଶ୍ରମିକ ଭାଇ ତରଫରୁ ପୁଣି ଥରେ ଆନ୍ଦୋଳନ କରିବୁ ଏବଂ ଅନୁଗୁଳ ଦାମନଯୋଡ଼ିକୁ ଯେଉଁ ପର୍ଯ୍ୟନ୍ତ ଶ୍ରମିକର ନ୍ୟାଯ୍ୟ ଦାବି ମିଳିନାହିଁ, ସେଇ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିଛି, ଚାଲିବ ଏବଂ ଚାଲୁ ରହିବ ମଧ୍ୟ। ଦେଇଛୁ। ବର୍ତ୍ତମାନ ବିଧାୟକ ତ କହିଯାଇଛନ୍ତି 15 ଦିନ ଭିତରେ ଏଇଟା ଫୁଲଫିଲ୍ କର ବୋଲି। ଯଦି 15 ଦିନ ଭିତରେ ନ ହୁଏ, ଆମେ ନାଲକୋ ମ୍ୟାନେଜମେଣ୍ଟର ଯିଏ ପଦାଧିକାରୀ ଆସନ୍ତୁ, ଡାଇରେକ୍ଟର ଆସନ୍ତୁ, CMD ଆସନ୍ତୁ, ସମସ୍ତଙ୍କୁ ଆମେ ଘେରାଉ କରିବୁ ଏବଂ ପୁରାପୁରି ଭାବେ ଅନୁଗୁଳ ଦାମନଯୋଡ଼ିକୁ ବନ୍ଦ କରି ରଖିବୁ।
ଜିଲ୍ଲା ପରିଷଦ ମେମ୍ବର। ଏବେ ଦେଖନ୍ତୁ, ଆଜି ଯେଉଁ ଆନ୍ଦୋଳନ ହେଇଥିଲା, ରାଲି ମାଧ୍ୟମରେ ନାଲକୋ ମ୍ୟାନେଜମେଣ୍ଟ ଯେଉଁ ଦାବିପତ୍ର ଦିଆହେଇଥିଲା, ତାହା ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି। 6-7 ଗୋଟି ସଂଗଠନକୁ ନେଇ ଯେଉଁ ଦାବି ପ୍ରସ୍ତୁତ ହୋଇଥିଲା, ସେଥିମଧ୍ୟରେ ସ୍ୱାସ୍ଥ୍ୟ ଉପରେ ଦାବି ଦିଆଯାଇଥିଲା, କ୍ୟାଣ୍ଟିନ୍ର ଆଲାଉନ୍ସମେଣ୍ଟ ବଢ଼ାଇବା ପାଇଁ ତଥା ରିଟାୟାରମେଣ୍ଟ ବେନିଫିଟ୍ ପାଇଁ ଏବଂ ସେମାନଙ୍କର କଲୋନୀ ପାଇଁ ବିଭିନ୍ନ ପ୍ରକାର ଏମିତି 6-7 ଦଫା ଦାବି ଦିଆହେଇଯାଇଛି। ଏ ନ୍ୟାଯ୍ୟ ଦାବି ଏବଂ ଏ ବାଧ୍ୟ ହେବ, ଇଏ ନାଲକୋ ମ୍ୟାନେଜମେଣ୍ଟ ଏହା ପୂରଣ କରିବା ପାଇଁ ବାଧ୍ୟ ହେବ। ଯେହେତୁ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ, ସମସ୍ତ ଜିଲ୍ଲା ପରିଷଦ, ସମସ୍ତ ସରପଞ୍ଚ ଏହି ଦାବି ପ୍ରତି ଦୃଷ୍ଟିପାତ କରି ଏମାନଙ୍କର ଶ୍ରମିକ ସଂଗଠନର ଯେଉଁ ଦାବି ଅଛି ତାହା ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି ଏବଂ ଆଗାମୀ ଦିନରେ 14 ଦିନ 15 ଦିନ ମଧ୍ୟରେ ଯଦି ଦାବି ପୂରଣ ନୁହେଁ, ଆଗାମୀ ଦିନରେ ଏହି ଫାଟକ ସମ୍ମୁଖରେ ମାନେ ସମ୍ପୂର୍ଣ୍ଣ ଭାବରେ ଅଚଳ କରାଯିବ ନାଲକୋକୁ ଏବଂ ଯାତାୟାତକୁ ମଧ୍ୟ ଯେଉଁ ମାଇନ୍ସ ଠାରୁ ମାଲ ପରିବହନ ହେଉଛି ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅଚଳ କରାଯିବ। ଏବଂ ଆଗାମୀ ଦିନରେ ଏଇ ପାରିପାର୍ଶ୍ୱିକ ଅଞ୍ଚଳର ଜୀବନ ଜୀବିକା ପ୍ରତି ଯଦି ନାଲକୋ ମ୍ୟାନେଜମେଣ୍ଟ ଧ୍ୟାନ ନ ଦିଏ, ଉନ୍ନତି ପ୍ରତି ଡେଭଲପମେଣ୍ଟ କି ଭାବରେ ହେବା କଥା ତାହା ପ୍ରତି ଯଦି ଦୃଷ୍ଟିପାତ ନ କରେ, ତ ଆମେ ବାଧ୍ୟ ହେବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ, ନାଲକୋକୁ ଅଚଳ କରିଦେବୁ।
ନାଲକୋରେ କାର୍ଯ୍ୟରତ 6 ଗୋଟି ଶ୍ରମିକ ସଂଗଠନର ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି 5 ଦଫା ଦାବି ନାଲକୋ ମ୍ୟାନେଜମେଣ୍ଟକୁ ପ୍ରଦାନ କରାଯାଇଛି, ଯାହାକି ଜେନ୍ୟୁନ୍ ଡିମାଣ୍ଡ ଏବଂ ସେଇ ଡିମାଣ୍ଡ ଗୁଡ଼ାକ ଫୁଲଫିଲ୍ ହେବା ନିହାତି ଆବଶ୍ୟକ। ସେଗୁଡ଼ାକ ହେଲା ଯେ ରିଟାୟାରମେଣ୍ଟ ବେନିଫିଟ୍, ଯେକୌଣସି ଲୋକ ଅବସର ସମୟରେ ରିଟାୟାରମେଣ୍ଟ ବେନିଫିଟ୍ ପାଇଥାନ୍ତି, କିନ୍ତୁ ନାଲକୋ ଠିକା ଶ୍ରମିକମାନଙ୍କୁ କୌଣସି ରିଟାୟାରମେଣ୍ଟ ବେନିଫିଟ୍ ନାହିଁ। ସେମାନଙ୍କର କ୍ୟାଣ୍ଟିନ୍ ଏବଂ ଅନ୍ୟାନ୍ୟ ଆଲାଉନ୍ସକୁ ବଢ଼ାଇବାର ଆବଶ୍ୟକତା ଅଛି, ସେଇଟା ଅଛି। ମେଡ଼ିକାଲ ଫେସିଲିଟି, ୱାଟର ଫେସିଲିଟି ଏବଂ ଅନ୍ୟାନ୍ୟ ଭତ୍ତା ସବୁ ଯାହା ଅଛି ସେଇଗୁଡ଼ାକ ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ଆଉ ଏ ଦାବି ଯଦି 15 ଦିନ ଭିତରେ ନାଲକୋ ପୂରଣ ନ କରେ, ତାହେଲେ ପୁନର୍ବାର ଆମେ ପୁଣି ଶ୍ରମିକ ସଂଗଠନମାନଙ୍କ ସହିତ ମିଶି ଦଳଗତ ନିର୍ବିଶେଷରେ ନାଲକୋ କୁ ଆଉ ବଡ଼ ଧରଣର ଷ୍ଟ୍ରାଇକ୍ କରିବା ପାଇଁ ପଛଘୁଞ୍ଚା ଦେବୁ ନାହିଁ।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ମେଘା ଟିଭି।